ଗତକାଲି ଦିନ ତମାମ ଏ ଖବରକୁ ନେଇ ଚହଳ ସୃଷ୍ଟି ହୋଇଥିଲା, ହଇଚଇ ସୃଷ୍ଟି ହୋଇଥିଲା ବଲିଉଡ ଜଗତରେ। ଏବଂ ଯେତେବେଳେ ମଝି ଦରିଆରେ ରେଭ୍ ପାର୍ଟି ଚାଲିଥିଲା, ଏନସିବି ଚଢ଼ାଉ କରିଥିଲା। ଏବଂ ଯେତେବେଳେ ହାଇ ପ୍ରୋଫାଇଲ୍ ଷ୍ଟାର କିଡ୍ କଥା କହିବା, ଆର୍ଯ୍ୟନ ଖାନକୁ ଗିରଫ କରାଯାଇଥିଲା, ତାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ତାଙ୍କ ସହିତ ଜଣେ ଯିଏ ରହିଥିଲେ ଯୁବତୀ ମୁନମୁନ, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ତେବେ ସେ ମୁନମୁନ କିଏ, ତାଙ୍କୁ ନେଇ ଏ ଆଲୋଚନା। ଆର୍ଯ୍ୟନଙ୍କ ସହ ଗିରଫ ମୁନମୁନ କିଏ? ମୁମ୍ବାଇର ମଝି ଦରିଆରେ ଚାଲିଥିଲା ରେଭ୍ ପାର୍ଟି, ଆଉ ସେଠାରେ ନିଶା ସେବନ କରାଯାଉଥିଲା। ଏନସିବି ଚଢ଼ାଉ କରିଥିଲା ଏବଂ ସେଠାରୁ 8 ଜଣଙ୍କୁ ଏନସିବି ଉଠାଇ ଆଣିଥିଲା। ପରବର୍ତ୍ତୀ ସମୟରେ 3 ଜଣଙ୍କୁ ଗିରଫ କରାଯାଇଥିଲା। 3 ଜଣଙ୍କ ଭିତରେ ହାଇ ପ୍ରୋଫାଇଲ୍ ଷ୍ଟାର କିଡ୍ ଯାହା କୁହାଯିବ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନକୁ ଗିରଫ କରାଯାଇଥିଲା ଏବଂ ତାଙ୍କର ଡ୍ରଗ୍ସ ଲିଙ୍କ ନେଇ ମଧ୍ୟ ଖୋଳତାଡ଼ ପରବର୍ତ୍ତୀ ସମୟରେ କରାଯାଉଥିଲା, ପଚରାଉଚରା କରାଯାଉଥିଲା। ତାଙ୍କ ସହିତ ଗିରଫ ହୋଇଥିଲେ ଅରବାଜ ମର୍ଚେଣ୍ଟ ଏବଂ ମୁନମୁନ ଧମେଚା। ତେବେ ମୁନମୁନ ଧମେଚା କିଏ, ତାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ସୃଷ୍ଟି ହୋଇଛି। ମୁନମୁନ କିଏ, ମୁନମୁନଙ୍କ ସହିତ ଆର୍ଯ୍ୟନଙ୍କ ସମ୍ପର୍କ କ'ଣ? ଏବଂ ଆଜି ଯଦି ଦେଖିବା, ତାଙ୍କୁ ହାଜର କରାଯାଇଥିଲା, କୋର୍ଟରେ ହାଜର କରାଯାଇଥିଲା ଏବଂ ରିମାଣ୍ଡ ଅବଧି ମଧ୍ୟ ତାଙ୍କର ବଢ଼ାଯାଇଛି। ଅକ୍ଟୋବର 7 ଯାଏଁ ରିମାଣ୍ଡ ଅବଧି ବଢ଼ିଛି ଏବଂ ଏ ପଚରାଉଚରା କରାଯିବ 7 ଦିନ, ତାଙ୍କୁ ଆହୁରି ପଚରାଉଚରା କରାଯିବ ଯେ କେଉଁଠି ଲିଙ୍କ ଥିଲା ଏ ଡ୍ରଗ୍ସ କାରବାରର ଲିଙ୍କ, କାହାଠୁ ଡ୍ରଗ୍ସ ଆଣୁଥିଲେ ଆର୍ଯ୍ୟନ, କାହାଠୁ ଡ୍ରଗ୍ସ ଆଣୁଥିଲେ, ମୁନମୁନଙ୍କ ସହିତ ସମ୍ପର୍କ କ'ଣ ଥିଲା, ମୁନମୁନଙ୍କ ସହିତ ନିଶା କାରବାରରେ, ନିଶା ସେବନରେ କେବେଠାରୁ ସେ ଲିପ୍ତ ଥିଲେ, ପୁରା ଘଟଣାର ଖୁଲାସା କରିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, କେଉଁଠୁ ଆଣୁଥିଲେ ଏ ନିଶା ଡ୍ରଗ୍ସ, କେଉଁଠୁ ଆଣୁଥିଲେ ତାର ଚେର ଖୋଜାଯିବ। ଏବଂ ମୁନମୁନକୁ ନେଇ ଆମେ ଯଦି ଆଲୋଚନା କରିବା, ମୁନମୁନ କିଏ ଏବଂ ତାଙ୍କର ମୁନମୁନଙ୍କର ଆର୍ଯ୍ୟନଙ୍କ ସହିତ ସମ୍ପର୍କ କ'ଣ? ମୁନମୁନଙ୍କ କଥା ଯଦି ଆମେ କହିବା, ମୁନମୁନ ହେଉଛନ୍ତି ମଧ୍ୟପ୍ରଦେଶ ସାଗର ଜିଲ୍ଲାର ମୂଳ ବାସିନ୍ଦା, କିନ୍ତୁ ସେ ଏବେ ଦିଲ୍ଲୀରେ ରହୁଛନ୍ତି। ସେ ମଡେଲିଂ କରନ୍ତି ଏବଂ ଯେହେତୁ ଏଫ୍ଟିଭି ଦ୍ୱାରା ଆୟୋଜନ କରାଯାଇଥିଲା ଏ ପାର୍ଟିର, ସେଥିପାଇଁ ମୁନମୁନ ମଧ୍ୟ ସେଥିରେ ସାମିଲ ହୋଇଥିଲେ। ଆମେ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରେ ଅଛନ୍ତି ମୋ ସହଯୋଗୀ ଶୁଭଶ୍ରୀ ମହାପାତ୍ର ଅଛନ୍ତି, ଆମେ ସିଧାସଳଖ ଯିବା, ଆଲୋଚନା କରିବା। ଶୁଭଶ୍ରୀ, ମୁନମୁନ କିଏ? ମୁନମୁନକୁ ନେଇ ଯେଉଁ ବର୍ତ୍ତମାନ ଆଲୋଚନା, ମୁନମୁନ ଆର୍ଯ୍ୟନଙ୍କ ସମ୍ପର୍କ କ'ଣ?
ଶକ୍ତି, ଯେମିତି ଆପଣ କହୁଥିଲେ ଯେ ଆର୍ଯ୍ୟନ ଖାନଙ୍କ ସହିତ ଆଉ ଯେଉଁ ଦୁଇ ଜଣଙ୍କୁ ହେଫାଜତକୁ ନେଇଛି ଏନସିବି ଏବଂ ତାଙ୍କ ଉପରେ ମଧ୍ୟ ଫୋକସ୍ ରହୁଛି ଯେ ଏମାନେ କେମିତି ନିଶା କାରବାର ସହିତ ସମ୍ପୃକ୍ତି ହେଲେ ଏବଂ କେଉଁ ପରିସ୍ଥିତିରେ ମଧ୍ୟ ସେମାନେ ଆସିଥିଲେ, ଏଇ ରେଭ୍ ପାର୍ଟିରେ ସାମିଲ ହୋଇଥିଲେ। ଇଏ ଖୁବ୍ ଚର୍ଚ୍ଚାର ବିଷୟ। କାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ବଲିଉଡରେ ମଧ୍ୟ ଗୋଟେ ହଇଚଇ ସୃଷ୍ଟି ହୋଇଛି। ଆଲୋଚନା କରିବା ଯେ ମୁନମୁନ ପ୍ରକୃତରେ କିଏ ଏବଂ କେମିତି ତାଙ୍କର ଚିହ୍ନା ପରିଚୟ ସୃଷ୍ଟି ହେଲା ଏବଂ କେଉଁ ଉଦ୍ଦେଶ୍ୟରେ ସେ ଆର୍ଯ୍ୟନଙ୍କ ସହିତ ଆସିଲେ। କିନ୍ତୁ ତା ପୂର୍ବରୁ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି। ଟିକେ ସମୟ ପୂର୍ବରୁ ଆର୍ଯ୍ୟନ ଖାନଙ୍କୁ ମଧ୍ୟ ମୁମ୍ବାଇ କୋର୍ଟରେ ପ୍ରଡ୍ୟୁସ୍ କରିଥିଲା ଏନସିବି। ଯଦିଓ ତାଙ୍କର ଡିମାଣ୍ଡ ଥିଲା ଯେ 11 ଅକ୍ଟୋବର ତାରିଖ ପର୍ଯ୍ୟନ୍ତ କଷ୍ଟଡିକୁ ନେବା ପାଇଁ ଚାହୁଁଥିଲେ, କିନ୍ତୁ କୋର୍ଟ ତାଙ୍କୁ 7 ଅକ୍ଟୋବର ପର୍ଯ୍ୟନ୍ତ ରିମାଣ୍ଡ ନେବା ପାଇଁ ଅନୁମତି ଦେଇଛନ୍ତି ଶକ୍ତି। କିନ୍ତୁ ଏଠି ଆଉ ଯେଉଁ ଦୁଇ ଜଣଙ୍କୁ ମଧ୍ୟ କାଲି ପଚରା ଉଚରା ଏନସିବି କରିଥିଲା, ଅରବାଜ ସେଠ ମର୍ଚେଣ୍ଟ ଏବଂ ମୁନମୁନ ଧମେଚା, ଏ ଦୁଇ ଜଣଙ୍କୁ ମଧ୍ୟ ଏନସିବି ନିଜ ହେଫାଜତକୁ ନେଇଛି ବା କଷ୍ଟଡିକୁ ନେଇଛି। ତେବେ ଏମାନେ କେବଳ ଗୁରୁବାର ପର୍ଯ୍ୟନ୍ତ ଏନସିବିର ହେଫାଜତରେ ରହିବେ। ଏନସିବି ଯେଉଁ ବିଭିନ୍ନ ଦିଗକୁ ନେଇକି ପଚରା ଉଚରା କରୁଛି ଏବଂ ଆପଣ ଯାହା ଜାଣିବା ପାଇଁ ମଧ୍ୟ ଚାହୁଁଛନ୍ତି ଦର୍ଶକ ବନ୍ଧୁ ମଧ୍ୟ ଯେ ମୁନମୁନ ପ୍ରକୃତରେ କିଏ ଏବଂ କେମିତି ସମ୍ପର୍କରେ ଆସିଲେ ବା ସଂସ୍ପର୍ଶରେ ଆସିଲେ ଆର୍ଯ୍ୟନ ଖାନଙ୍କ ସହିତ। ଗୋଟିଏ କଥା, ଯେହେତୁ ଆମେ ଦେଖୁଥିଲେ ଏଇ ରେଭ୍ ପାର୍ଟିରେ ଅନେକ ବିଜନେସମ୍ୟାନ୍ ଯେଉଁମାନେ ରହୁଛନ୍ତି ବା ବଡ଼ ବଡ଼ ଶିଳ୍ପପତି ରହୁଛନ୍ତି ଏବଂ ଫ୍ୟାସନ୍ ଜଗତର, ମଡେଲ ଜଗତର ନାମୀ ଦାମୀ କଳାକାର, ଷ୍ଟ୍ରଗଲିଂ ଲୋକ ମଧ୍ୟ ଆସିକି ଏଠି ସାମିଲ ହେଇଥିଲେ। ତାଙ୍କ ଭିତରୁ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି ଯେ ମୁନମୁନ ମଧ୍ୟ ସେଭଳି ଜଣେ ଗୋଟେ ମଡେଲ, କାରଣ ସିଏ ପେଶାରେ ମଡେଲିଂ ବୋଲି କହିପାରିବା, ମଡେଲିଂ କରନ୍ତି ଏବଂ ମଡେଲ ମଧ୍ୟ। ଏବଂ ତାଙ୍କର ଯଦି ବ୍ୟାକଗ୍ରାଉଣ୍ଡ ଦେଖିବା, ଖୁବ୍ ଗୋଟେ ଷ୍ଟ୍ରଗଲିଂ ଲାଇଫ୍ ରହିଛି ମୁନମୁନଙ୍କର, କାରଣ ସିଏ ମଧ୍ୟପ୍ରଦେଶ ସାଗର ଅଞ୍ଚଳର ମୂଳ ବାସିନ୍ଦା, କିନ୍ତୁ ଦିଲ୍ଲୀକୁ ଆସିକି ଏଠି ସେ ଏଷ୍ଟାବ୍ଲିଶ ହେଇଛନ୍ତି। ଆଉ ଗୋଟିଏ କଥା ଶକ୍ତି, ତାଙ୍କର ବାପା ମାଙ୍କର ଗୋଟେ ମାସ ହେବ ଦେହାନ୍ତ ହୋଇଯାଇଛି। ତାଙ୍କ ଭାଇ ଯେହେତୁ ଦିଲ୍ଲୀରେ ଜବ୍ କରୁଛନ୍ତି, ସେ ଆସିକି ଦିଲ୍ଲୀରେ ରହୁଛନ୍ତି। ଗୋଟିଏ କଥା, ଯେହେତୁ ମୁନମୁନଙ୍କର ଗୋଟେ ଷ୍ଟ୍ରଗଲିଂ ଲାଇଫ୍ ଏବେ ମଧ୍ୟ ଚାଲିଛି, ଆଉ ଆପଣ ଜାଣିଥିବେ ଯେ ବିଭିନ୍ନ ଜାଗାରୁ ନିଜର କ୍ୟାରିୟରକୁ ଏଷ୍ଟାବ୍ଲିଶ କରିବା ପାଇଁ ଏବଂ କେମିତି ସିଧାସଳଖ ବଲିଉଡରେ ଏଣ୍ଟ୍ରି ମିଳିବ, ସେଥିପାଇଁ ଅନେକ ଷ୍ଟାର ଆସିକି ଏଠି ଷ୍ଟ୍ରଗଲ କରୁଛନ୍ତି, ଅନେକ ଯୁବକ ଯୁବତୀ। ସେମିତି ଇଏ ହେଉଛନ୍ତି ଜଣେ ଫ୍ୟାସନ ଜଗତର ଯଦି କହିପାରିବା ମଡେଲ, ଏବଂ ଏହା କୁହାଯାଉଛି ଯେହେତୁ ଏନ୍ଟିଭି ଫ୍ୟାସନ୍ ଟିଭି ଯେହେତୁ ଅର୍ଗାନାଇଜ କରିଥିଲା ଏଭଳି ଗୋଟେ ରେଭ୍ ପାର୍ଟି, ତେଣୁ ତାଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଥିଲା। କିନ୍ତୁ ଏଭଳି ଗୋଟେ ସୂଚନା ଆସୁଛି ବା ଏନ୍ସିବି ମଧ୍ୟ ସନ୍ଦେହ କରୁଛି, ବୋଧହୁଏ ଆର୍ଯ୍ୟନ ଖାନ ଯେହେତୁ ସୁପରଷ୍ଟାର ବା କିଙ୍ଗ ଖାନ ଶାହରୁଖଙ୍କର ପୁଅ ଏବଂ ତାଙ୍କ ସହିତ ଯଦି ସଂସ୍ପର୍ଶରେ ଆସୁଛି ମୁଁ, ତାହେଲେ ମୋତେ ମଧ୍ୟ ବଲିଉଡକୁ ଯିବା ପାଇଁ ଗୋଟେ ରାସ୍ତା ମିଳିଯିବ, ଏଭଳି ବୋଧେ ଗୋଟେ କରାଯାଉଛି, ସନ୍ଦେହ କରାଯାଉଛି। ସେଥିପାଇଁ ଗୁରୁବାର ପର୍ଯ୍ୟନ୍ତ ମୁନମୁନ୍ ମଧ୍ୟ କଷ୍ଟଡିରେ ରହୁଛନ୍ତି ଏନ୍ସିବିର ଏବଂ ଏଇ ଦିଗକୁ ମଧ୍ୟ ପଚରାଉଚରା କରିବ ଏନ୍ସିବି।
ଓକେ, ମୁନମୁନକୁ ମଧ୍ୟ ପଚରାଉଚରା କରାଯିବ, ସେ କ'ଣ ପାଇଁ ଆସିଥିଲେ ପାର୍ଟିକୁ ଏବଂ ସେ କ'ଣ ଚାହୁଁଥିଲେ। ଯେଉଁ ଷ୍ଟାର କିଡ୍ ରହିଛନ୍ତି, ଷ୍ଟାର ମାନେ ରହିଛନ୍ତି, ବଲିଉଡର ଷ୍ଟାର ମାନେ, ସେମାନଙ୍କ ସହିତ ମିଶିବାର ଉଦ୍ଦେଶ୍ୟ କ'ଣ? ବଲିଉଡରେ ଏଣ୍ଟ୍ରି କରିବାର ଉଦ୍ଦେଶ୍ୟ ନା ଆଉ କିଛି ଉଦ୍ଦେଶ୍ୟ ନା ନିଶା ସେବନ, ଏ ସବୁକୁ ନେଇ ଖୋଳତାଡ଼ କରିବ ଏନ୍ସିବି। ବହୁତ ବହୁତ ଧନ୍ୟବାଦ ଶୁଭଶ୍ରୀ। ଶୁଭଶ୍ରୀ ମହାପାତ୍ର ଥିଲେ ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ, ଅଧିକ ଆଲୋଚନା କରୁଥିଲେ।